ଆଜି କି ଆନନ୍ଦ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର, ଚାରି ପୁତ୍ର ମିଥିଳା ରାଜର୍ଷି ଜନକଙ୍କ ଚାରି କନ୍ୟାକୁ ବିବାହ କରି ଏ ଅଯୋଧ୍ୟାପୁରୀ ପବିତ୍ର କରିଛନ୍ତି। ମୋର ସମସ୍ତ ସାଂସାରିକ କର୍ତ୍ତବ୍ୟ ସମାପନ ହୋଇଛି। ସେଥିପାଇଁ ମୁଁ ମନସ୍ଥ କରିଛି, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ସିଂହାସନ ଅର୍ପଣ କରି ମୁଁ ରାଜକାଜରୁ ଅବସର ନେବାକୁ ଚାହେଁ। କାଲି ପ୍ରଭାତେ ରାମଚନ୍ଦ୍ରଙ୍କ ରାଜାଭିଷେକ ହେବ। ଏ ଅଯୋଧ୍ୟାପୁରୀ ଇନ୍ଦ୍ରପୁରୀର ଶୋଭା ଧାରଣ କରିବ। ଅଯୋଧ୍ୟାର ପ୍ରଜା, ପାଟକ, ସାମନ୍ତ ଆଉ ଚତୁରଙ୍ଗ ସେନାବାହିନୀଙ୍କ ଆନନ୍ଦ ଉଲ୍ଲାସ ମଧ୍ୟରେ ଅଭିଷେକ ଉତ୍ସବ ମହାସମାରୋହରେ ପାଳିତ ହେବ। ଯାଏ ଯାଏ, ତାର ଆୟୋଜନ କରେ।
ଏ କାନ ପୁଣି କଣ ନ ଶୁଣିଲା? କେଡ଼େ ଅଘଟଣ କଥା! ରାଣୀମା ଶୁଣିଲେ କାଣ ତାଙ୍କର ହେବ କେଜାଣି। ଲୋ ମା, ଏଡ଼ିକି ପୋଡ଼ା କପାଳ।
କାହାର କଣ ହୋଇଛି ମନ୍ଥରା?
ଆଉ ପୁଣି କାହାର? ତମର କପାଳ ଫାଟିଲା ତମର।
କହ ମନ୍ଥରା, ଶୀଘ୍ର କହ କଣ ହୋଇଛି? ତୋ କଥା ଶୁଣି ମୋ ଛାତିଟା ଥରି ଉଠୁଛି।
କଣ କହିବି, ଶୁଣିଛି କାଲି ଅଭିଷେକ ଉତ୍ସବର ଅଧିବାସ। ରାଇଜଟା ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କର ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରଜା ହେବ, ଏ କଣ କମ ଭାଗ୍ୟର କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ସତରେ ରାମ ମୋର ରାଜା ହେବ। ତୁ ବଡ଼ ଶୁଭ ଖବରଟାଏ ଦେଲୁ ଲୋ ମନ୍ଥରା। ତୁ ଜାଣିପାରିବୁ କି ନାହିଁ ମୋ ମନରେ କି ଆନନ୍ଦ, କି ଆନନ୍ଦ ମନ୍ଥରା। ରାମ ମୋର ରାଜା ହେବ। ନେ ନେ, ଏ ରତ୍ନହାରଟି ତୁ ମୋ ଠାରୁ ତିରସ୍କାର ନେ।
କଣ କହିଲ? ହାର ନେବି? ହୁଁ, ରାମ ତ ରାଜା ହେବ, ଆଉ ତୁମର କଣ ହବ ଯେତେ ଆନନ୍ଦ? ଆଉ ଭରତ ମନରେ କେତେ ଦୁଃଖ ନଇବ।
ରାମ ମୋର, ରାମଚନ୍ଦ୍ର ମୋର।
ତୁମ ମୁହଁରେ ଖାଲି ରାମ ରାମଚନ୍ଦ୍ର। ଏ କଥା ଶୁଣିଲା ବେଳୁ ଛାତି ମୋର ଫାଟି ଯାଉଛି, ଆଖିରୁ ଲୁହ ଆସୁଛି। ବଡ଼ ରାଣୀ କୌଶଲ୍ୟା ହେବ ରାଜମା, ଆଉ ତୁମର କଣ ହବ ଯେ ଏତେ ଆନନ୍ଦ? ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାଳି ହେଉଥିବ।
ମନ୍ଥରା, ଯା, ଚାଲି ଯା। ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ଦାସ ହୋଇଥାଉ।
କଣ କହିଲ? କଣ କହିଲ? ସଉତୁଣୀ ପୁଅ ହେବ ରାଜା, ସେଥିରେ ଆନନ୍ଦ ଦେଖ। ଭଲ ଭଲ ରାଣୀମା, ଯାହା ଇଚ୍ଛା ସେଇଆ କର। ରାମ ରାଜା ହେଉ, ତୁମର ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଇ ଆସେ କେତେ।
ରାମ ତ
ହଇ ହୋ ରାଣୀମା, ଏ ରାଇଜଟା ପରା ଗୋଟାଏ ସ୍ୱାର୍ଥର ଭରତ, ଆଉ ନିଃସ୍ୱାର୍ଥ ବୋଲେ ଗୋଟେ ଜିନିଷ କଣ କହୁନ? ଆଉ ତୁନି ହେଇ ରହିଲ କାହିଁକି?
ରାମ ତ ରାଜା ହେବ, ଏଥିରେ ତୋର କି କ୍ଷତି ହଉଛି ଯେ ତତେ ଏତେ କଷ୍ଟ ଲାଗୁଛି?
କଷ୍ଟ ଲାଗିବନି? ରାତି ପାଇଲେ ଯିଏ ହେବ ଦାସୀର ଦାସୀ, ସେ କଣ ସୁଖୀ ହେଇ ରହିପାରେ?
କଣ କହିଲୁ? ଦାସୀର ଦାସୀ?
ହଁ, ରାତି ପାଇଲେ ରାମ ହେବ ଅଯୋଧ୍ୟାରେ ରାଜା, ସୀତା ହେବ ରାଣୀ, ରାଣୀ କୌଶଲ୍ୟା ହେବ ରାଜମାତା। ରାଜା ଦଶରଥ ରାଜ୍ୟ ଛାଡ଼ି ବନ୍ୟାଶ୍ରମରେ, ତୁମର ସେଇ ରାଣୀ ପଦ ଉଭେଇ ଯିବ। ତୁମର ପୁଅ ଭରତ ରାମ ହେବର ଦାସୀ, ତୁମେ ହେବ ସୀତାର ଦାସୀ।
ମନ୍ଥରା, ଯା, ଚାଲି ଯା। ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇଥାଉ।
କଣ କହିଲ ରାଣୀ?
ମୋ ହାତ ଧରି ତୁ କୁଆଡ଼େ ନେଇଯାଉଛୁ ମନ୍ଥରା?
କୁଆଡ଼େ ନେଇଯାଉଛି କଣ ମ? ହଇ ହୋ ରାଣୀ ମା, ମୁଁ କଣ ତୁମର ଅଣହିତ କଥା କହିଲି? ଆପଣା ସ୍ୱାର୍ଥକୁ ଭଲା କେହି ଦେଖନ୍ତି ନାହିଁ। ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ଯେ ତୁ କଣ କହୁଛୁ।
ଦେଖୁନ, ରାଇଜ ସାରା କି ଚହଳ ପଡ଼ିଛି, କେତେ ସଜବାଜ।
ମହାରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ସେ ତାଙ୍କୁ ରାଜା କରିବେ। ଏଥିପାଇଁ ମୁଁ କଣ କରିବି?
କଣ କରିବ? କଥାକୁ ଓଲଟେଇବାକୁ ଯତ୍ନ କଲେ ଓଲଟି ଯିବ ନାହିଁ।
ମତେ ବୁଦ୍ଧି ଦେ ମନ୍ଥରା, ଯେବେ ନ କରିବି ତେବେ ମତେ କହିବୁ।
ମୋ ରାଣ ପକାଇଲ?
ତୋ ରାଣ କଣ, ଭରତ ରାଣ ପକାଇ କହୁଛି, ନିଶ୍ଚୟ ମୁଁ କରିବି। ଉପାୟ କଣ କହିଲୁ?
ଉପାୟ ଶୁଣ, ରାମର ଅଭିଷେକ ଉତ୍ସବ ବନ୍ଦ ହେବ, ଭରତ ଅଯୋଧ୍ୟାରେ ରାଜା ହେବ। ଆଉ ଏଥିକୁ କି ଭାବନା କରୁଛ ରାଣୀମା? ଶମ୍ବରାସୁର ଯୁଦ୍ଧ ବେଳେ ମହାରାଜା ତୁମ ସେବା ଯତ୍ନରେ ଖୁସି ହୋଇ ତୁମକୁ ଯେଉଁ ବର ଯାଚିଥିଲେ, ଏତିକି ବେଳେ ମାଗୁନ, ଆଉ ତୁନି ହୋଇ ରହିଲ କାହିଁକି?
ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ନିଶ୍ଚୟ ମୁଁ ରାଜାଙ୍କୁ ସେ ଦୁଇଟି ଯାକ ବର ମାଗିବି। କହିଲୁ କି ବର ମାଗିବି?
ପ୍ରଥମ ବର, ରାମର 14 ବରଷ ବନବାସ। ଦ୍ୱିତୀୟ ବର, ଭରତ ଅଯୋଧ୍ୟାରେ ରାଜା ହେବ।
ଠିକ କହିଛୁ ମନ୍ଥରା, ଠିକ କହିଛୁ। ନିଶ୍ଚୟ ମୁଁ ରାଜାଙ୍କୁ ସେ ଦୁଇଟି ଯାକ ବର ମାଗିବି।
ଏତିକି ବେଳେ ବର ମାଗିନିଅ, ମନେ ଅଛି ତ ସେଇ ଦୁଇଟି ବର? ରାମ ବଣକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ, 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 କୈକେୟୀ।
ଅଳଙ୍କାର ଆଭୂଷଣ ସବୁ ବିଛାଡ଼ି ହୋଇ ପଡ଼ିଛି, ଦେହରେ ମଳିନ ବସ୍ତ୍ର। କ'ଣ ହୋଇଛି ରାଣୀ? କିଏ ତୁମକୁ ଅପମାନ ଦେଇଛି କୁହ, ଏହି କ୍ଷଣି ଉପଯୁକ୍ତ ଶାସ୍ତି ବିଧାନ କରିବି। ତୁମେ ମୋର ପ୍ରାଣ, ତୁମ ପାଇଁ ପ୍ରୟୋଜନ ହେଲେ ସ୍ୱର୍ଗକୁ ଆଣି ମର୍ତ୍ତ୍ୟରେ ସ୍ଥାପନ କରିବି। ତୁମେ ଯାହା ଚାହିଁବ ମୁଁ ପୂରଣ କରିବି। କୁହ ରାଣୀ, କ'ଣ ହୋଇଛି ତୁମର?
ନା, କିଛି ହୋଇନାହିଁ ମୋର। ମନୋରଥ ଗୋଟିଏ କଥା ମାତ୍ର ମନୋରଥ ମୋର। କୁହନ୍ତୁ, ସେଇ ମନୋରଥ ମୋର ପୂରଣ କରିବେ ତ? ଶପଥ କର।
ଶପଥ? ରାଣୀ, ତୁମେ ହେଉଛ ମୋର ସବୁଠାରୁ ପ୍ରିୟତମ ରାଣୀ। ତୁମେ ଯଦି କହିବ ମୁଁ ମୋର ପ୍ରାଣ ମଧ୍ୟ ଦେଇପାରେ, ହେଲେ ମୁଁ ରାମଚନ୍ଦ୍ରକୁ ବହୁତ ଭଲ ପାଏ। ସେହି ରାମର ଶପଥ ନେଇ କହୁଛି ରାଣୀ, କ'ଣ ଚାହଁ ତୁମେ?
ଆପଣ ପରା ମତେ ଦୁଇଟି ବର ଦେବେ ବୋଲି କହିଥିଲେ। ରାମଙ୍କୁ ତ କାଲି ରାଜା କରାଇ ରାଜ୍ୟ ଛାଡ଼ି ଚାଲିଯିବେ, ମତେ ଆଉ ବର କିପରି ଦେବେ?
କିପରି ଦେବି? ଏବେ ତୁମର ଯାହା ଇଚ୍ଛା ମାଗିନିଅ।
ମୁଁ ମାଗିବି, କିଛି ଭାବିବେ ନାହିଁ ତ?
ସତ୍ୟ କରିଛି ଯେତେବେଳେ ଆଉ ଭାବିବାର କ'ଣ ଅଛି ରାଣୀ? ମାଗ, କି ବର ଚାହଁ ତୁମେ?
ମୋର ପ୍ରଥମ ବର, ମୁନି ବେଶ ଧାରଣ କରି 14 ବର୍ଷ ରାମ ବନବାସ କରିବ। ଦ୍ୱିତୀୟ ବର, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ! ଏ କି ବର ମାଗିଲ କୈକେୟୀ? ନା ନା, ଅନ୍ୟ ବର ମାଗ, କିନ୍ତୁ ଏ ବର
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ତୁମର ଶପଥ ତୁମେ ପାଳନ କରିବ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ, ରାମ ବଂଶର ଉଜ୍ଜଳ ମଣି, କିପରି ମୁଁ ତାକୁ ଦେବି ଏ ନିଷ୍ଠୁର ଆଦେଶ? ମୁଁ ପିତା, ପିତା ସନ୍ତାନ କିପରି ପଠାଇବ ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପରାଣ ତୁମର, କରେ ଅନୁରୋଧ, କରେ ଅନୁରୋଧ, ମାଗ ଅନ୍ୟ ବର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। ସତ୍ୟ ଭଙ୍ଗ କଲେ କର, ନ ଚାହେଁ ମୁଁ ଅନ୍ୟ ବର କିଛି।
ବୁଡୁ ସତ୍ୟ, ବୁଡୁ ସତ୍ୟ, ଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ଭାର। ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ପଥର ଧୂଳିରେ। ରାମ, ରାମ ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ମହାମୂଲ୍ୟ ରତନ। ପାରିବି ନାହିଁ ରାଣୀ, ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଛିନ୍ନ। କୈକେୟୀ, କୈକେୟୀ, ବଞ୍ଚାଅ ସ୍ୱାମୀରେ ତମ, ମାଗି ଅନ୍ୟ ବର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ପ୍ରତ୍ୟାଖ୍ୟାନ କରିବ ମୋ ବର। ପ୍ରେମ ସେ କର ଯଦି ଅପ୍ରଳାପ, ତ୍ରିଭୁବନେ ଘୋଷିବ କଳଙ୍କ ତବ। ପଶୁ ପକ୍ଷୀ ତରୁ ଲତା ସ୍ଥାବର ଜଙ୍ଗମ କୀଟକ ରସାତଳେ ସର୍ବେଶ୍ୱରେ କହିବେ ସକଳେ, ରଘୁକୁଳ ଦଶରଥ ଧର୍ମାଚାରୀ କି କଳଙ୍କେ ହେବ କଳୁଷିତ, ଚିନ୍ତା କର ଥରେ।
ପାରିବି ନାହିଁ ରାଣୀ, ପାରିବି ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମକୁ ଅନୁରୋଧ କରୁଛି କୈକେୟୀ, ଭରତ ଏ ଅଯୋଧ୍ୟାରେ ରାଜା ହେଉ, କିନ୍ତୁ ମୋ ପ୍ରାଣର ରାମକୁ ତୁମେ ବନବାସ ଦଣ୍ଡ ଦିଅ ନାହିଁ ରାଣୀ। ମୋ ପ୍ରାଣର ରାମକୁ ତୁମେ ବନବାସ ଦଣ୍ଡ ଦିଅ ନାହିଁ।
ମୁଁ କିଛି ଶୁଣିବାକୁ ଚାହେଁ ନା,
କୈକେୟୀ,
ମୁଁ କିଛି ଶୁଣିବାକୁ ଚାହେଁ ନା। ମୋର ଗୋଟିଏ କଥା, ରାମ ବନବାସ କରିବ, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ, କୈକେୟୀ, ମୁଁ ତୁମ ହାତ ଧରି ଅନୁରୋଧ କରୁଛି ରାଣୀ। କୈକେୟୀ, ମୁଁ ତୁମ ହାତ ଧରି ଅନୁରୋଧ କରୁଛି, ଭରତ ଅଯୋଧ୍ୟାରେ ରାଜା ହେଉ, କିନ୍ତୁ ମୋ ପ୍ରାଣ ରାମକୁ ତୁମେ ବନବାସ ଦିଅ ନାହିଁ ରାଣୀ, ବନବାସ ଦିଅ ନାହିଁ। ମୁଁ ଆଉ ବଞ୍ଚିବି ନାହିଁ ରାଣୀ, ମୁଁ ଆଉ ବଞ୍ଚିବି ନାହିଁ।
ମୁଁ କିଛି ଶୁଣିବାକୁ ଚାହେଁ ନା। ମୋର ଗୋଟିଏ କଥା, ଭରତ ରାଜା ହେବ, ରାମ ବନବାସ କରିବ।
କୈକେୟୀ, ପାରିବି ନାହିଁ ରାଣୀ, ପାରିବି ନାହିଁ। ମୁଁ ସତ୍ୟ ଭଙ୍ଗ କରିପାରିବି ନାହିଁ। ହେଲେ ରାତି ପାହିଥିଲେ ଯେଉଁ ପ୍ରିୟ ପୁତ୍ରକୁ ମୁଁ ଅଯୋଧ୍ୟା ସିଂହାସନରେ ବସାଇଥାନ୍ତି, ମୁଁ କିପରି କହିବି ତୁ ମୁନି ବେଶ ଧାରଣ କରି 14 ବର୍ଷ ବନବାସ କର? ପାରିବି ନାହିଁ ରାଣୀ, ପାରିବି ନାହିଁ।
ସେ ବ୍ୟବସ୍ଥା ମୁଁ କରିବି।
କୈକେୟୀ,
ମନ୍ଥର, ଯା ରାମଙ୍କୁ ଡାକି ଆଣ।
ଯେ ଆଜ୍ଞା ରାଣୀମା।
ହୁଅନା କୈକେୟୀ, ଏଡ଼େ ନିର୍ଦ୍ଦୟ ହୁଅନା। ରାମ ଯଦି ବନବାସ କରେ, ରାମ ଯଦି ବନବାସ କରେ, ତାହେଲେ ମୁଁ ଆଉ ବଞ୍ଚିବି ନାହିଁ ରାଣୀ, ତାହେଲେ ମୁଁ ଆଉ ବଞ୍ଚିବି ନାହିଁ।
ମୁଁ କିଛି ଶୁଣିବାକୁ ଚାହେଁ ନା। ମୋର ଗୋଟିଏ କଥା, ରାମ ବନବାସ କରିବ, ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ, ରାମ, ହାୟ ରାମ, ହାୟ ରାମ।
ମାତା, ମୋତେ ଡକାଇଥିଲେ ମାତା?
ହଁ।
ଏ କ'ଣ, ପିତା ଏମିତି ଶୋଇ ରହିଛନ୍ତି? ପିତା, ପିତା! ମା, ପିତାଙ୍କର କ'ଣ ହୋଇଛି?
ନାଇଁ ରାମ, ପିତାଙ୍କର କିଛି ହୋଇନାହିଁ।
କିଛି କହୁନାହାନ୍ତି କାହିଁକି?
ଯେଉଁଥିପାଇଁ ତତେ ଡକାଇଛନ୍ତି ସେ କଥା ମୁହଁ ଖୋଲି କହିପାରୁନାହାନ୍ତି। ତୁ ଯେବେ ମୋ କଥା ମାନିବୁ ତେବେ ମୁଁ ତତେ ସେ କଥା କହିବି।
କୁହ ମାତା, କି କଥା କୁହ।
ବହୁଦିନ ତଳେ ତୋର ପିତା ମୋତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। ଆଜି ମୁଁ ସେ ଦୁଇଟି ବର ମାଗିଲି।
କି ବର?
ଗୋଟିଏ ବର, ତୁ ମୁନିବେଶ ଧାରଣ କରି 14 ବର୍ଷ ବନବାସ କରିବୁ। ଅନ୍ୟ ବରଟି ହେଲା ଭରତ ଅଯୋଧ୍ୟାରେ ରାଜା ହେବ। ସତ୍ୟ ଭଙ୍ଗ କରିବେ ନାହିଁ ତ? ମାତ୍ର ମୁହଁ ଖୋଲି ସେ କଥା କହିପାରୁନାହାନ୍ତି।
ଏଥିରେ ଦୁଃଖ କରିବାର କ'ଣ ଅଛି? ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ କରିବି। କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ଯେଉଁ ଆନନ୍ଦ ହୋଇଥାନ୍ତା, ତାଠୁ ବଳି ଶତଗୁଣ ଆନନ୍ଦ ମନରେ ମୁଁ ହସି ହସି ବନବାସ କରିବି। ପିତା,
ରାମ,
ପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା। ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରୁଛି, ମୁଁ ପିତୃସତ୍ୟ ପାଳନ କରିବି।
ନାଇଁ ରାମ,
ମୁଁ 14 ବର୍ଷ ବନବାସ କରିବି।
ନାଇଁ ରାମ,
ମୋର ପୁତ୍ର ଜନ୍ମ ସାର୍ଥ ହେବ।
ରାମ,
ମୋତେ ହସି ହସି ବିଦାୟ ଦିଅ ପିତା।
ରାମ,
ପିତା, ରାତ୍ର ପ୍ରଭାତ ହୋଇ ଆସିଲାଣି, ଯାଏ ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସେ। ଆସୁଛି ପିତା।
ରାମ, ରାମ, ତୁ ଜାନି ରାମ, ରାମ ତୁ ଜାନି, ରାମ ତୁ ଜାନି।
ରାମ।
କି ଭାବୁଛ ରାଣୀ? ରାତି ପାଇଲେ ଭରତ ହେବ ଅଯୋଧ୍ୟା ରାଜା, ତୁମେ ହେବ ରାଜମାତା। ଆସୁନ, ଆସ।